ଧର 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 ଧର, ସେ ଧର ଧର, ଉଠେଇ ଆଣ, ଉଠେଇ ଆଣ, ଧରି ଆଣ, ଧରି ଆଣ। ଏପଟେ, ଏପଟେ ଆଣ, ଏପଟେ ଆଣ, ଏପଟେ ଆଣ।
ଆମେ ବସିଥିଲୁ କ୍ଲାସ୍ରେ, ଘଡ଼ଘଡ଼ି ମାଇଲା, ସର୍ଟ ସର୍କିଟ୍ ହେଲା, ସେଇଠୁ ଆମ ଉପରେ ନିଆଁ ପଡ଼ିଲା, ସେଇଠୁ ଆମ ପ୍ୟାନିକ୍ ହେଇ ବେହୋସ ହେଇ ପଡ଼ିଲୁ।
କେମିତି ଲାଗୁଛି ଏଇନା?
ଏଇ ଏବେ ଭଲ ଲାଗୁଛି।
ତମର କ'ଣ ହେଲା ଯେତେବେଳେ ପଇଲା ନିଆଁ?
ନିଆଁ ସାର୍ ପଡ଼ିଲା, ମୋ ହାତଟା ଭଲ ହେଲାନି, ବେହୋସ ହେଇପଡ଼ିଲି ଆଉ ନିଶ୍ୱାସ ନେବାରେ ଅସୁବିଧା ହେଲା, ମୁଣ୍ଡ ବୁଲେଇଲା।
ଆମେ କ୍ଲାସ୍ ରୁମ୍ରେ ବସିଥିଲୁ, କ୍ଲାସ୍ ପାଇଗଲା, ଆମେ ଜଷ୍ଟ ବସିଛୁ, ମ୍ୟୁଜିକ୍ କରୁଥିଲୁ। ହଠାତ୍ ମାନେ ଗୋଟେ ଘଡ଼ଘଡ଼ି ହେଲା, ମାନେ ଟୋଟାଲି ସର୍ଟ ସର୍କିଟ୍, ମାନେ ଫ୍ୟାନ୍ଟା ବ୍ଲାଷ୍ଟ ହେଲା, ସବୁ ନିଆଁଟା ସମସ୍ତଙ୍କ ଉପରେ ପଡ଼ିଲା।
କେତେ ପିଲା ତମେ ଥିଲ ସ୍କୁଲରେ?
40।
କେତେ ପିଲା ମେଡ଼ିକାଲ ହେଇଛ?
ଆମେ ଜାଣିନୁ।
କେମିତି ଅଛି?
ଏବେ ଟିକେ ଭଲ ଅଛି।
ଏଇଠି, ଏଇଠି ଶୁଧ, ଏଇଠି ଶୁଧ।
କିଛି ଛାନିଆ ହେଇଛନ୍ତି।
ଆମେ ବସିଥିବା ସମୟରେ ସ୍କୁଲ ଉପରେ ଘଡ଼ଘଡ଼ି ପଡ଼ି ଫ୍ୟାନ୍ ଉପରେ ପଡ଼ିଲା, ବୋର୍ଡ଼ରୁ ନିଆଁ ବାହାରିବାରୁ, ଜୋର ଶବ୍ଦ ହେବାରୁ ଆମ ଦେହ ସବୁ ଖରାପ ହେଲା, ନିଆଁ ପଡ଼ିଲା ଆମ ଉପରେ।
କେତେଟା ବେଳେ?
2ଟା ବେଳେ।
ସେଇଠୁ ବର୍ତ୍ତମାନ କୋଉଠି ଅଛ?
ବର୍ତ୍ତମାନ ଆମେ ହସ୍ପିଟାଲରେ ଅଛୁ।
କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ପିଲା ତମେ ଥିଲ ସ୍କୁଲରେ?
ଆମେ ସ୍କୁଲରେ 152 ଜଣ ଥିଲୁ।
ତମେ କୋଉ କ୍ଲାସ୍ ପିଲା ସବୁ?
6 କ୍ଲାସ୍ ପିଲା।
ସ୍କୁଲରେ ପିଲା ପାଠ ପଢ଼ୁଥିଲେ, ଘଡ଼ଘଡ଼ି ମାରିଲା। ଆମେ ତ ସେଠି ଯାଇନୁ ନା ଦେଖିନୁ। ତେଣୁ ପିଲା କହିବା କଥା ଘଡ଼ଘଡ଼ି ମାରିଲା, ପୁରା କରେଣ୍ଟ ଆସିଲା, କିଛି ପିଲା ବେହୋସ ହେଇଛନ୍ତି ଆଉ କିଛି ପିଲା ଅସୁବିଧା ଭିତରେ ଅଛି। ଗୋଟେ ପିଲା ବହୁତ ମାନେ ଅକ୍ସିଜେନ୍ ଲାଗିଛି। ଆଉ ପିଲା ଏକରକମ ଭଲ ଅଛନ୍ତି, କିନ୍ତୁ ଭୟଭୀତ ହେଇଯାଇଛନ୍ତି ଆଉ ଝିମଝିମ ଗୋଡ଼ ହାତ ହେଉଛି, ମୁଣ୍ଡ କ'ଣ ହେଇଯାଉଛି।
କେତେ ପିଲା ଅଛନ୍ତି ମେଡ଼ିକାଲ?
ପିଲା ମୁଁ ତ ଗଣି, ତଥାପି 12-13 ଜଣ ଖଣ୍ଡେ ହେଇଥିବେ ଆଉ।